ଧାରା 370 ସାଜିଲା ରାହୁଲଙ୍କ ଗଳାରେ କଣ୍ଟା। ମହାରାଷ୍ଟ୍ର ନିର୍ବାଚନରେ ବିଜେପି ବନାଇଲା ମୁଖ୍ୟ ଏଜେଣ୍ଡା। ରାହୁଲଙ୍କୁ ମୋଦିଙ୍କ ଚେତାବନୀ, ପାକିସ୍ତାନର ଏଜେଣ୍ଡା ଲାଗୁ ହେବାକୁ ଦିଆଯିବନି। ଶାହାଙ୍କ ହୁଙ୍କାର, ରାହୁଲଙ୍କର ଚାରି ପିଢ଼ି ଆସିଲେ ବି ଆଉ ଧାରା 370 ଫେରିବନି। ଧାରା 370 ପ୍ରସଙ୍ଗରେ ରାହୁଲଙ୍କ ନୀରବତା ନେଇ ବିଜେପିର ଲଗାତାର ପ୍ରହାର। ଜମ୍ମୁ ଓ କାଶ୍ମୀର ବିଧାନସଭାରେ ତୃତୀୟ ଦିନ ପାଇଁ ବି ହଙ୍ଗାମା ଜୋରଦାର। ତୃତୀୟ ଦିନ ପାଇଁ ଜମ୍ମୁ କାଶ୍ମୀର ବିଧାନସଭାରେ ଜାରି ରହିଛି ତୁମୁଳକାଣ୍ଡ। ଧାରା 370କୁ ଫେରାଇବା ନେଇ ବିଧାନସଭାରେ ଶାସକ ମେଣ୍ଟର ପ୍ରସ୍ତାବ ପରଠୁ ଉଠୁଛି ପଡୁଛି ଜମ୍ମୁ କାଶ୍ମୀର ବିଧାନସଭା। ବିଜେପି ସଦସ୍ୟ ଏଭଳି ପ୍ରସ୍ତାବ କରୁଛନ୍ତି। ବିଜେପି ସଦସ୍ୟମାନେ ଏଭଳି ପ୍ରସ୍ତାବକୁ କରୁଛନ୍ତି ଜୋରଦାର ବିରୋଧ। ଶୁକ୍ରବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ପ୍ରଥମେ ବ୍ୟାନର ଦେଖାଇ ନାରାବାଜି ସହ ଶାସକ ଦଳର ପ୍ରସ୍ତାବର କରିଥିଲେ ବିରୋଧ। ନ୍ୟାସନାଲ କଂଗ୍ରେସ ଓ ପିଡିପି ସଦସ୍ୟ ବି ଦେଇଥିଲେ କାଉଣ୍ଟର ସ୍ଲୋଗାନ। ଧୀରେ ଧୀରେ ପରିସ୍ଥିତି ଅସମ୍ଭାଳ ହୋଇଥିଲା। କଥା ହାତାହାତି ଯାଏଁ ଯାଇଥିଲା। ବାଚସ୍ପତିଙ୍କ ନିର୍ଦ୍ଦେଶରେ 12 ବିଜେପି ସଦସ୍ୟଙ୍କୁ ଜବରଦସ୍ତି ମାର୍ଶାଲମାନେ ଗୃହରୁ ବାହାରକୁ ନେଇଯାଇଥିଲେ। ଏହାପରେ ବିଜେପି ସଦସ୍ୟମାନେ ବିଧାନସଭା ବାହାରେ ଧାରଣାରେ ବସି ବାଚସ୍ପତିଙ୍କ ନିଷ୍ପତ୍ତିର ବିରୋଧ କରିଥିଲେ। ଜମ୍ମୁ କାଶ୍ମୀରରେ ଧାରା 370 ଫେରାଇବାକୁ ଏନ୍ସି କଂଗ୍ରେସ ମେଣ୍ଟର ଉଦ୍ୟମ ମହାରାଷ୍ଟ୍ର ନିର୍ବାଚନକୁ କରିଛି ସରଗରମ। ବିରୋଧୀଙ୍କୁ ଘେରିବାକୁ ବିଜେପିକୁ ମିଳିଯାଇଛି ବଡ଼ ପ୍ରସଙ୍ଗ। ବ୍ୟାକଫୁଟ୍ରେ କଂଗ୍ରେସ ସମେତ ପୁରା ମହାଅଘାଡ଼ି। ମହାରାଷ୍ଟ୍ରରେ ନିଜର ପ୍ରଥମ ନିର୍ବାଚନ ପ୍ରଚାର ଭାଗ ନେଇ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ କରିଛନ୍ତି ଜୋରଦାର ପ୍ରହାର। ମୋଦି କହିଛନ୍ତି, ଭାରତରେ ପାକିସ୍ତାନର ଏଜେଣ୍ଡା ଲାଗୁ ହେବାକୁ ଦିଆଯିବନି। ଶରଦ ପାୱାରଙ୍କ ଉଦ୍ଦେଶ୍ୟରେ ଶାହାଙ୍କ ହୁଙ୍କାର, ଆପଣଙ୍କର ଚାରି ପିଢ଼ି ଆସିଲେ ବି ଆଉ ଜମ୍ମୁ କାଶ୍ମୀରରେ ଫେରାଇ ପାରିବେନି ଧାରା 370। ଠିକ୍ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବେଳେ ଜମ୍ମୁ କାଶ୍ମୀର ବିଧାନସଭାରେ ଧାରା 370 ଫେରାଇବାକୁ ଶାସକ ଦଳ ପ୍ରସ୍ତାବ କଂଗ୍ରେସ ଗଳାରେ ସାଜିଛି କଣ୍ଟା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।